ଗତକାଲି ପାଳନ ହୋଇଥିଲା ପବିତ୍ର ଗହ୍ମା ପୂର୍ଣ୍ଣମୀ। ଆଉ ଏଇ ଦିନ ଆସିଲେ ମନେ ପଡ଼ନ୍ତି ସହିଦ ଯବାନ ଭାଇଙ୍କ କଥା। ସେ ଯବାନ ଭାଇ ଯାହାର ଗୋଟିଏ ଭଉଣୀ ଅଛି, ଯାହାର ଗୋଟିଏ ମା ବି ଅଛି, ହେଲେ ଭାରତ ବର୍ଷର ସବୁ ମା ଭଉଣୀଙ୍କୁ ସୁରକ୍ଷା ଦେବାକୁ ଯାଇ ଏମାନେ ହୋଇଯାଇଛନ୍ତି ସହିଦ। ଠିକ୍ ସେଇଭଳି ରାକ୍ଷୀ ପୂର୍ଣ୍ଣିମାର ଦିନ ଆସିଲେ ବରୀବାସୀ ମନେ ପକାନ୍ତି ସହିଦ ସାଉଁଟି, ସାନଦ, ହାଡ଼ିବନ୍ଧୁ ଓ ମାୟାଧରଙ୍କୁ। ଶହୀଦମାନଙ୍କ ସ୍ମୃତିରେ ସହିଦ ମେମୋରିଆଲ ଚାରିଟେବୁଲ ଟ୍ରଷ୍ଟ ପକ୍ଷରୁ ଗତକାଲି 82ତମ ଶହୀଦ ଦିବସ ପାଳନ ହୋଇଥିଲା। ଏହି କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବେ ବରୀ ବିଧାୟକ ବିଶ୍ୱରଞ୍ଜନ ମଲ୍ଲିକ ଓ ମୁଖ୍ୟ ବକ୍ତା ଭାବେ ବରିଷ୍ଠ ସାମ୍ବାଦିକ ପ୍ରଦ୍ୟୁମ୍ନ ଶତପଥୀ ଯୋଗଦେଇ ବରୀ ମାଟିର ଇତିହାସ ଓ ବୀର ପୁରୁଷମାନଙ୍କ କୀର୍ତ୍ତି କଥା ଆଲୋକପାତ କରିଥିଲେ। ଦେଶ ସ୍ୱାଧୀନତା ପାଇଁ ଏମାନେ କିପରି ନିଜ ଜୀବନକୁ ବଳିଦାନ ଦେଇଥିଲେ, ସେ ବିଷୟରେ ବକ୍ତବ୍ୟ ରଖିଥିଲେ। ସେଦିନ ଥିଲା 1942 ମସିହା ଅଗଷ୍ଟ 26 ତାରିଖ, ଗହ୍ମା ପୂର୍ଣ୍ଣିମା। ବରୀ କଳା ମାଟିଆ ଗଲାହାଟଠାରେ ବରୀ ଅଞ୍ଚଳର ସଂଗ୍ରାମୀମାନଙ୍କର ଚାଲିଥିଲା ଏକ ବୈଠକ। ତତ୍କାଳୀନ ଡିଏସ୍ପି ଲକ୍ଷ୍ମଣ ମିଶ୍ର ବ୍ରିଟିଶ ଫୌଜମାନଙ୍କ ସହ ସଦଳ ବଳେ ଗଲାହାଟରେ ପହଞ୍ଚି କେତେଜଣ ସଂଗ୍ରାମୀକୁ ଗିରଫ କରି ଅଣ୍ଟାରେ ରସି ବାନ୍ଧି ଘୋଷାଡ଼ି ଘୋଷାଡ଼ି ନେଉଥିଲେ। ହେଲେ ସହିପାରିନଥିଲେ ବରୀ ଅଞ୍ଚଳର ସଂଗ୍ରାମୀମାନେ। ବନ୍ଦେ ମାତରମ୍, ଭାରତ ମାତା କି ଜୟ ସ୍ଲୋଗାନ ଦେଇ ସଂଗ୍ରାମୀମାନଙ୍କୁ ବ୍ରିଟିଶ କବଳରୁ ଛଡ଼ାଇବାକୁ ଚେଷ୍ଟା କରିଥିଲେ। ବାସ୍, ବହୁ ସଂଗ୍ରାମୀ ମାଡ଼ି ଆସିଥିବାରୁ ଦେଖି ଡିଏସ୍ପି ଗୁଳି ଚଳାଇବାକୁ ନିର୍ଦ୍ଦେଶ ଦେଇଥିଲେ। ଗହ୍ମା ପୂର୍ଣ୍ଣମୀର ଜହ୍ନ ଉଠିବା ପୂର୍ବରୁ ବ୍ରିଟିଶ ଗୁଳିରେ ଶହୀଦ ହୋଇଯାଇଥିଲେ ସାଉଁଟି ମଲ୍ଲିକ, ସାନନ୍ଦ ସ୍ୱାଇଁ, ହାଡ଼ିବନ୍ଧୁ ପଣ୍ଡା ଓ ମାୟାଧର ଭୂୟାଁ। ସେପଟେ ରାକ୍ଷୀ ଧରି ଚାହିଁ ବସିଥିଲେ ସେମାନଙ୍କ ଭଉଣୀ। ହେଲେ ଆଉ ଫେରି ନଥିଲେ ଭାଇଙ୍କର, ଫେରିଥିଲା ମର ଶରୀର। ରକ୍ତରେ ଭିଜି ଯାଇଥିଲା ବରୀ କଳାମାଟିଆର ମାଟି। ଅତୀତର ଗୌରବମୟ ଇତିହାସ ଓ ସ୍ମୃତିକୁ ମନେ ପକାଇ ପ୍ରତିବର୍ଷ ରାକ୍ଷୀ ପୂର୍ଣ୍ଣିମା ଆସିଲେ ସେଇ ବୀର ପୁରୁଷମାନଙ୍କ ସ୍ମୃତିରେ ଶହୀଦ ଦିବସ ପାଳିତ ହେଉଛି। ଏ କାର୍ଯ୍ୟକ୍ରମରେ ଅବସରପ୍ରାପ୍ତ ଅଧ୍ୟକ୍ଷ ଶ୍ରୀଯୁକ୍ତ ଦେବପ୍ରସାଦ ସାମଲ ସଭାପତିତ୍ୱ କରିଥିବା ବେଳେ ଟ୍ରଷ୍ଟର ସଭାପତି ସୁଖଦେବ ପରିଡ଼ା ସ୍ୱାଗତ ଭାଷଣ ସହିତ ଅତିଥି ପରିଚୟ ପ୍ରଦାନ କରିଥିଲେ। ଆଜିର କାର୍ଯ୍ୟକ୍ରମରେ ବରିଷ୍ଠମାନଙ୍କ ସମେତ କୃତି ଛାତ୍ରଛାତ୍ରୀମାନଙ୍କୁ ପୁରସ୍କୃତ କରାଯାଇଥିବା ବେଳେ ଅନ୍ୟ ଅତିଥିମାନଙ୍କ ମଧ୍ୟରେ ଶ୍ରୀଯୁକ୍ତ ଗୟାଧର ଦାସ, ଅଞ୍ଜନା ଦଳ ପ୍ରମୁଖ ଉପସ୍ଥିତ ଥିଲେ।
ପ୍ରତ୍ୟେକ ଭାରତୀୟମାନଙ୍କ ପାଇଁ ଏକ ସ୍ମରଣୀୟ ଦିବସ। ମୁକ୍ତି ଆନ୍ଦୋଳନର ଏହି ରକ୍ତତୀର୍ଥର ମାଟି ବୈପ୍ଳବିକ ଚେତନାକୁ ଯେଉଁ ପ୍ରତିଧ୍ୱନିତ କରିଥିଲା ମୁକ୍ତି ଆନ୍ଦୋଳନ ଇତିହାସରେ, ତାହା ଯଦି ସଠିକ୍ ଲେଖାଯାଇଥାନ୍ତା, ଭାରତର ଇତିହାସ ବା ଓଡ଼ିଶାର ଇତିହାସ ସଠିକ୍ ଲେଖା ହେଲେ, ବରୀ ହେଉଛି ରକ୍ତତୀର୍ଥ ପ୍ରତ୍ୟେକ ନାଗରିକମାନଙ୍କ ପାଇଁ। ଏ ମାଟିର ଦାୟାଦମାନେ ଯେଉଁମାନେ ପୁରାଣ ଶାସ୍ତ୍ର ଠାରୁ ଆରମ୍ଭ କରି ମୁକ୍ତି ଆନ୍ଦୋଳନରେ ହାଡ଼ିବନ୍ଧୁ, ସାଉଁଟି, ସାନନ୍ଦ, ମାୟାଧରଙ୍କ ଭଳି ହସି ହସି ଜୀବନ ଦେଇଛନ୍ତି, ପ୍ରାଣବଳି ଦେଇଛନ୍ତି, ଶହୀଦ ହେଇଛନ୍ତି। ତାଙ୍କ ସହିତ ବରୀର ଯିଏ ଗାନ୍ଧୀ ବାସୁଦେବ ସାମଲଠୁ ଆରମ୍ଭ କରି ଗୋପବନ୍ଧୁ ଚୌଧୁରୀ, ରମା ଦେବୀ, ମାଳତୀ ଦେବୀ, ନବକୃଷ୍ଣ ଚୌଧୁରୀ, ମନମୋହନ ଚୌଧୁରୀ, ଅନ୍ନପୂର୍ଣ୍ଣା ମହାରଣା, ଶରତ ମହାରଣା, ଏଇଭଳି ମହାନ ବ୍ୟକ୍ତିତ୍ୱମାନେ ଯେଉଁମାନେ ମାଟିକୁ ପରିଚୟ କରିଛନ୍ତି, ଯିଏ ହେଉଛନ୍ତି ଜାତୀୟ କବି ବାଞ୍ଛାନିଧି ଦାସ, ଯାହାଙ୍କର ଇଏ ପବିତ୍ର ମାଟି, ଯିଏ ହେଉଛନ୍ତି ଓଡ଼ିଶା ନାଟ୍ୟ ଆନ୍ଦୋଳନର ମହାନ କାଣ୍ଡାରୀ ଦାଶରଥୀ ସାମଲଙ୍କର ଏ ମାଟି, ଏ ମାଟିର ଐତିହ୍ୟ ଚିରଜାଜ୍ୱଲ୍ୟ, ତାକୁ ଉଜ୍ଜୀବିତ କରି ଆଜି ପବିତ୍ର ଗହ୍ମା ପୂର୍ଣ୍ଣମୀ 1942 ମସିହା ଅଗଷ୍ଟ 26 ତାରିଖର ସ୍ମୃତିକୁ ଉଜ୍ଜୀବିତ କରି ଶ୍ରାବଣ ପୂର୍ଣ୍ଣିମା ଓଡ଼ିଶାର ନୁହେଁ, ଭାରତବର୍ଷର ସାରସ୍ୱତ ଜଗତର ଅମ୍ଳାନ ପ୍ରତିଭା ପ୍ରକୃତି କବି ଗଙ୍ଗାଧର ମେହେରଙ୍କର ଧରାବତରଣ ତିଥିରେ, ଐତିହାସିକ ପରମାନନ୍ଦ ଆଚାର୍ଯ୍ୟଙ୍କର ଧରାବତରଣ ତିଥିରେ, ସତ୍ୟନାରାୟଣ ରାଜଗୁରୁଙ୍କର ଧରାବତରଣ ତିଥିରେ ଯେଉଁ ବ୍ୟକ୍ତିତ୍ୱମାନେ, ପୂଜ୍ୟ ପୂଜା ସଂସ୍କୃତି ପ୍ରାଣମାନେ, ଶ୍ରୀଯୁକ୍ତ ପରିଡ଼ାଙ୍କ ଠାରୁ ଆରମ୍ଭ କରି ଏ ନ୍ୟାସର ସମସ୍ତ ସଦସ୍ୟମାନେ ଧନ୍ୟବାଦର ପାତ୍ର। ସେମାନଙ୍କର ମାଟି ପ୍ରାଣ, ପୂଜ୍ୟ ପୂଜା ସଂସ୍କୃତି ପ୍ରାଣକୁ ମୁଁ ପ୍ରଣାମ କରୁଛି। ଓଡ଼ିଶାର ପୂଜ୍ୟ ପୂଜା ସଂସ୍କୃତି ସୁରକ୍ଷା ଅଭିଯାନର ଅଧ୍ୟକ୍ଷ ଭାବରେ ସେମାନଙ୍କର ମାଟି ପ୍ରାଣକୁ ପ୍ରଣାମ କରୁଛି। ଓଡ଼ିଶା ନାଗରିକ ମହାମଞ୍ଚର ଅଧ୍ୟକ୍ଷ ଭାବରେ, ଭାଷା ଆନ୍ଦୋଳନ ସଭାପତି ଭାବରେ, ମଦମୁକ୍ତ ଓଡ଼ିଶା ଗଠନର ଅଧ୍ୟକ୍ଷ ଭାବରେ, ସୀମା ସୁରକ୍ଷା ଅଭିଯାନର ସଭାପତି ଭାବରେ ସେମାନେ ଅନ୍ୟମାନଙ୍କ ପାଇଁ ଆଦର୍ଶପଣ୍ୟ। ଏ ମାଟି ହେଉଛି ବାସ୍ତବରେ ସ୍ୱାଧୀନତାର ମାଟି, ସ୍ୱାଧୀନ ଚେତା ମାଟି ପରବର୍ତ୍ତୀ ପିଢ଼ିକୁ ପ୍ରେରିତ କରିବା ପାଇଁ ପ୍ରତିବର୍ଷ ଆଜି 82ତମ ପୂର୍ତ୍ତି ଦିବସ ଯେଉଁ ପାଳନ କଲେ, ସେମାନେ ହେଉଛନ୍ତି ଧନ୍ୟବାଦର ପାତ୍ର। ସେମାନଙ୍କର ପୂଜ୍ୟ ପୂଜା ପ୍ରାଣକୁ ମୁଁ ପ୍ରଣାମ କରୁଛି।
82ତମ ଶହୀଦ ଦିବସ ସମାରୋହ।
ନିଶ୍ଚିତ ଭାବରେ ଆଜି ଶହୀଦ ଦିବସରେ ଆପଣମାନେ ସମସ୍ତେ ଜାଣିଛନ୍ତି ଯେ ଭାରତବର୍ଷରେ ଯେତେବେଳେ ଶହୀଦଙ୍କ କଥା ଆସେ, ସେତେବେଳେ ବରୀ ହେଉଛି ଗୋଟେ ଅନ୍ୟାନ୍ୟ ଜାଗା, ଯେଉଁଠି ଚାରି ଚାରି ଜଣ ଶହୀଦ ହେଇଥିଲେ। ଆଜି ବରୀ ଇତିହାସ, ଶହୀଦ କଥା ଯେତେବେଳେ ମନେ ପଡ଼େ, ବରୀ ହେଉଛି ଏକ ନିଆରା ଜାଗା। ତ ନିଶ୍ଚିତ ଭାବରେ ବରୀର ଏକ ସଚେତନ ନାଗରିକ ହିସାବରେ ଆଜି ଆମେ ଶହୀଦ ପୀଠ କଳାମାଟିଆରେ ଶହୀଦ ଦିବସ ପାଳନ କରିଥିଲୁ। ବହୁତ ବୁଦ୍ଧିଜୀବୀ, ବରୀକୁ ଭଲ ପାଉଥିବା, ବରୀ ମାଟିକୁ ଭଲ ପାଉଥିବା ବହୁତ ଲୋକ ଏଠି ଏକତ୍ରିତ ହେଇଥିଲୁ। ସେ ଚାରି ଜଣଙ୍କୁ ମନେ ପକାଇଥିଲୁ। ତ ନିଶ୍ଚିତ ଭାବରେ ଏ ଶହୀଦ ଦିବସକୁ ଆଗକୁ କେମିତି ଆହୁରି ସରସ ସୁନ୍ଦର କରିହେବ, ଆମ ଆଗାମୀ ଭବିଷ୍ୟତ କେମିତି ଏ ଚାରି ଜଣଙ୍କୁ ଭୁଲି ନ ଯିବା ଦରକାର, ବରୀର ଇତିହାସକୁ ନ ଭୁଲିଯିବା ଦରକାର, ସେ ବାବଦରେ ଆଲୋଚନା ହେଇଥିଲା। ନିଶ୍ଚିତ ଭାବରେ ବରୀର ବିଧାୟକ ହିସାବରେ ମୋର ଯେଉଁ କର୍ତ୍ତବ୍ୟ, ଏ ଶହୀଦ ସ୍ତମ୍ଭ ବା ଶହୀଦ ପୀଠକୁ ଆଗେଇ ନେବା ପାଇଁ, ଉନ୍ନତିକରଣ କରିବା ପାଇଁ, ନିଶ୍ଚିତ ଭାବରେ ସେ କାମକୁ ମୁଁ ଆଗକୁ ନେବି।
କଳାମାଟିଆ ଶହୀଦ ମେମୋରିଆଲ ଚାରିଟେବୁଲ ଟ୍ରଷ୍ଟ।
82ତମ ଶହୀଦ ଦିବସ ସମାରୋହ ପାଳନ ହେଉଛି, କ'ଣ କହିବେ?
ନା, ଆଜି ଯାହା ହଉ 5 ବର୍ଷ ଆମେ ଟ୍ରଷ୍ଟ ଆମେ କରିଅଛୁ। ଆଗରୁ ବି ହେଉଥିଲା, ଆଉ ଏଥର ଗୋଟେ ନିଆରା ପଦକ୍ଷେପ ନିଆହେଇଥିଲା। ସବୁ ସ୍କୁଲ ଛାତ୍ରଛାତ୍ରୀମାନଙ୍କୁ ତା ଦେହରେ ଅନ୍ତର୍ଭୁକ୍ତ କରାଯାଇଥିଲା ଏବଂ ତା'ର ଆମର ଯେଉଁ ପ୍ୟାରେଡ଼ର ଅଭିବାଦନର ଗୋଟେ ପାଟ୍ରିଓଟିକ୍ ମନୋଭାବ ନେଇକି ଆଜିର କାର୍ଯ୍ୟକ୍ରମ ହେଇଥିଲା। ବହୁତ ସୁନ୍ଦର ପ୍ରୋଗ୍ରାମ ହେଇଥିଲା। ଆଉ ଆମର ବିଧାୟକ, ନୂତନ କରି ଆସିଥିବା ଯୁବ ବିଧାୟକ ମୁଖ୍ୟ ଅତିଥି ଥିଲେ। ଆଉ ଆମର ପ୍ରଦ୍ୟୁମ୍ନ ଭାଇ ଆମର ମୁଖ୍ୟ ବକ୍ତା। ବହୁତ ସୁନ୍ଦର ହେଲା ପ୍ରୋଗ୍ରାମ। ସମସ୍ତଙ୍କୁ ଧନ୍ୟବାଦ ଜଣାଉଛି ଏଇ ଆପଣଙ୍କ ମାଧ୍ୟମରେ ବରୀବାସୀଙ୍କୁ। ସମସ୍ତେ ତା ଦେହରେ ଜଡ଼ିତ ହେଇକି ରୁହନ୍ତି ଏ ଅନୁଷ୍ଠାନ ସାଙ୍ଗରେ। ମୁଁ ଆପଣଙ୍କୁ ଆଉ ଥରେ ନିବେଦନ କରୁଛି, କାହିଁକି ବହୁତ କଷ୍ଟ ହେଉଛି, ସମସ୍ତେ ତା ଦେହରେ ମିଶନ୍ତୁ, ସମସ୍ତେ ମିଶନ୍ତୁ। ଦରକାର ପଡ଼ିଲେ ଯାହା ବି ଆମର ଦୋଷ ଦୁର୍ବଳତା ଯାହା ବି ରହୁଛି, ଆପଣ ଆମକୁ ଜଣାନ୍ତୁ, କିଛି ଅସୁବିଧା ନାହିଁ, ଫୋନ୍ କରନ୍ତୁ। ଆମେ ଗୋଟେ ଶୃଙ୍ଖଳିତ ସହିତ ଏ ବରୀର ଆମେ ବାହାରକୁ ଗଲାବେଳକୁ ଆମେ ଗର୍ବ କହୁଛୁ ନା ଆମେ ବରୀର ପୁଅ। ଆମେ ବରୀ ବାହାରକୁ ଗଲାବେଳେ ଆମେ ଆମ ଘର କେଉଁଠି ନା ବରୀ। କିନ୍ତୁ ଏଇ ଯେଉଁ ଶହୀଦ ଦିବସରେ ଯଦି ଆମେ ଟିକେ ଆସିକି ଯଦି ନ ପହଞ୍ଚିବା, ତା ମାନେ କିଛି ନାହିଁ। ଯେଉଁମାନଙ୍କୁ ନେଇକି ବରୀର ଆଜି ଗର୍ବିତ। ତେଣୁ ଆପଣମାନେ ସମସ୍ତଙ୍କର ଦାନ ରହିବେ। ଆପଣମାନେ ବି ସାମ୍ବାଦିକ ଭାଇ ବନ୍ଧୁମାନେ, ଆପଣମାନେ ବି ଏଇ ଅଞ୍ଚଳର ଲୋକ, ବରୀ ଅଞ୍ଚଳ ହେଉ, ଯାଜପୁର ଲୋକ, ଯାଜପୁର ବି ଏ ବରୀ ପାଇଁ ଗର୍ବିତ, ଅବିଭକ୍ତ କଟକ ଜିଲ୍ଲା ବି ଏଇ ବରୀ ମାଟି ପାଇଁ ଗର୍ବିତ। ତେଣୁ ଆପଣମାନେ ସମସ୍ତେ ଆ ଦେହରେ ଯୋଗ ଦିଅନ୍ତୁ, ଏତିକି ମୋର କହିବାର କଥା।
ଯାଜପୁର ବରୀରୁ ପ୍ରଶାନ୍ତ ଦ୍ୱିବେଦୀଙ୍କ ରିପୋର୍ଟ, ନ୍ୟୁଜ୍ 8 ଓଡ଼ିଆ।